ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମଦ ପିଇ ଅତି ଦ୍ରୁତରେ ଟ୍ରାକ୍ଟର ଚଳାଇବା ହେଲା କାଳ। ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ। ଘଟଣାର ବିପଦ ଛାଡୁନି ବାଲେଶ୍ୱରକୁ। କେତେବେଳେ ଟ୍ରେନ୍ ତ କେତେବେଳେ ବସ୍, କେତେବେଳେ ଟ୍ରକ୍ ତ ଆଉ କେତେବେଳେ ପ୍ୟାସେଞ୍ଜର ବୁହା ଟ୍ରେକର। ଆଜି ପୁଣି ଏକ ଟ୍ରାକ୍ଟର ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଛକ ନିକଟରେ ଏକ ମାଲ ବୋଝେଇ ଟ୍ରାକ୍ଟର ବିଲ ଭିତରକୁ ଓଲଟିଗଲା। ଦୁର୍ଘଟଣା ସ୍ଥଳରେ ହିଁ ଡ୍ରାଇଭରର ମୃତ୍ୟୁ ହୋଇଥିଲା। ଟ୍ରାକ୍ଟରରେ ଥିବା ଲେବରମାନେ ମୃତାହତ ହୋଇନଥିଲେ ସୁଦ୍ଧା ଡ୍ରାଇଭର ପୁରା ବିଲ କାଦୁଅରେ ପୋତି ହୋଇ ମୃତ୍ୟୁବରଣ କରିଥିଲା। ରାସ୍ତାରେ ଯାଉଥିବା ଆମର ରିପୋର୍ଟର ପ୍ରତିନିଧି ଓ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଗାଡ଼ିରୁ ଡ୍ରାଇଭରକୁ ବାହାର କରି ଦମକଳ ଯୋଗେ ବାଲେଶ୍ୱର ହସ୍ପିଟାଲକୁ ପଠାଇଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।